ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2021 ଆଜି ପାଳନ ହୋଇଛି। ଆନନ୍ଦପୁରର ଅତିରିକ୍ତ ଶିକ୍ଷା ଜିଲ୍ଲା ଅଧିକାରୀ ଶ୍ରୀଯୁକ୍ତ ମୁକୁନ୍ଦ ଚରଣ ସାହୁଙ୍କ ନେତୃତ୍ୱରେ ଆନନ୍ଦପୁରର ମଡେଲ ସ୍କୁଲରେ ପାଳନ ହୋଇଛି ଆଜିର ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2021। ଆନନ୍ଦପୁର ବ୍ଲକର ବିଭିନ୍ନ ସ୍କୁଲରୁ ଭାଗ ନେଇଥିଲେ 85 ଜଣ ଛାତ୍ରଛାତ୍ରୀ। ବରିଷ୍ଠ ନେତୃମଣ୍ଡଳଙ୍କ ଦ୍ୱାରା ଚୟନ କରାହେଇଥିଲା ପାଞ୍ଚଟି ବିଭାଗର ଫଳାଫଳ। ସଙ୍ଗୀତ ବିଭାଗରେ ବିଚାରକ ଥିଲେ ଶ୍ରୀଯୁକ୍ତ ମଦନ ପାଣି, ଶ୍ରୀଯୁକ୍ତ ମନୋରଞ୍ଜନ ପାତ୍ର, ଶ୍ରୀମତୀ ସୌଦାମିନୀ ଦାସ। ତର୍କ ବିଭାଗରେ ବିଚାରକ ଥିଲେ ଶ୍ରୀଯୁକ୍ତ ପୀତାମ୍ବର ବିଶ୍ୱାଳ, ଶ୍ରୀଯୁକ୍ତ ପବିତ୍ର ମୋହନ ବେହେରା, ଶ୍ରୀଯୁକ୍ତ ମୁକୁନ୍ଦ ଚରଣ ସାହୁ। ସାଂସ୍କୃତିକ ବିଭାଗରେ ବିଚାରକ ଥିଲେ ଶ୍ରୀମତୀ କିରଣବାଳା ବେଉରିଆ, ଶ୍ରୀମତୀ ପ୍ରଭାସିନୀ ମହାନ୍ତି, ଶ୍ରୀମତୀ ସୌଦାମିନୀ ଦାସ। ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ହେଡ୍ କ୍ଲର୍କ ରବିନାରାୟଣ ମିଶ୍ର। ପ୍ରମୁଖ ସହଯୋଗ କରିଥିଲେ ପ୍ରସନ୍ନ କୁମାର ନାହକ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ, ନିର୍ମଳ।